ଆଜ୍ଞା, ସୌମ୍ୟ ପଟ୍ଟନାୟକ ଗୋଟେ କଥା କହିଛନ୍ତି ଯେ ରାଜନୀତିକ ଦଲାଲ ମାନେ ବର୍ତ୍ତମାନ ସକ୍ରିୟ ଅଛନ୍ତି, ମାଫିଆ ମାନେ ରାଜନୀତି କରୁଛନ୍ତି ଏବଂ ବି ଟିମ୍ ବର୍ତ୍ତମାନ ଶାସନ ଚଳାଉଛି।
ସୌମ୍ୟ ବାବୁ ତାଙ୍କ ମନରେ ଯେତେବେଳେ ଯାହା ଆସେ ସେ କହିଦିଅନ୍ତି, ତେଣୁକରି ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି?
ପ୍ରକୃତ ରାଜନୈତିକ ଦଲାଲ ମାନେ ବର୍ତ୍ତମାନ ଚଳାଉଛନ୍ତି।
କେଉଁଠି ଦଲାଲ ମାନେ ରାଜନୀତି କରୁଛନ୍ତି? ଯେଉଁମାନେ ରାଜନୀତି ଲୋକ ସେମାନେ ହିଁ ରାଜନୀତି କରୁଛନ୍ତି, ଦଲାଲ କାହିଁ ରାଜନୀତି କରିବେ? ନାଇଁ, କେଉଁ ଟିମ୍ ଚଳାଉ ନାହିଁ। ଓଡ଼ିଶା ଠିକ୍ ଠାକରେ ଚାଲିଛି, କିଛି ଅସୁବିଧା ନାହିଁ। ଠିକ୍ ଠାକରେ ଚାଲିଛି ବୋଲି ତ ଆଜି ଓଡ଼ିଶାରେ ଏତେ ଡେଭଲପ୍ ହେଇପାରୁଛି। ଆଉ ଆମେ ଯଦି ଇଆଡ଼େ ସିଆଡ଼େ କଥା କହିବା, ସେ କଥାର ଅର୍ଥ କ'ଣ? ତାଙ୍କୁ ପଚାରନ୍ତୁ ସେ କାହିଁକି ଏମିତି ଷ୍ଟେଟମେଣ୍ଟ ଦେଉଛି ଗୋଟାଏ ଗୋଟାଏ ମଝିରେ ମଝିରେ, ତାଙ୍କୁ ପଚାରିଲେ ହେବ।
କହୁଛନ୍ତି ମାଫିଆମାନଙ୍କୁ ଅଧିକାର ଦିଆଯାଇଛି, ସେମାନେ ସବୁଆଡ଼େ କାମ କରୁଛନ୍ତି।
ସେ ଜାଣିଲା କେମିତି ମୁଁ କହିପାରିବିନି। କେଉଁ ମାଫିଆକୁ ଅଧିକାର କିଏ ଦେଇଛନ୍ତି, କାହିଁକି ଦେବେ? ମାଫିଆକୁ ଅଧିକାର ଦେଲେ କ'ଣ ଦେଶ ଠିକ୍ ଚାଲେ, ରାଜ୍ୟ ଠିକ୍ ଚାଲେ? ଆମ ରାଜ୍ୟ ସବୁଠୁ ଭଲ ଚାଲିଛି ଓଡ଼ିଶାରେ।
ଆଜ୍ଞା, ବିଜେପି ଗୋଟେ କମିଟି କରିଛି ଯେ ସେ ମତଦାତାଙ୍କ ପାଖକୁ ଯିବ ଏବଂ ଗୋଟେ 2024 ଇଲେକ୍ସନ ନେଇକି ଗୋଟେ କ୍ୟାମ୍ପେନିଂ କରିବା ପାଇଁ।
ଆଜ୍ଞା, ମୁଁ ସେ ଦଳ କଥା କାହିଁ କେମିତି କହିପାରିବି, କ'ଣ କମିଟି କରିଛନ୍ତି ନ କରିଛନ୍ତି?
ଭୋଟରମାନଙ୍କ ପାଖକୁ ଯିବେ, ତାଙ୍କୁ ସରକାରଙ୍କ ଅସୁବିଧା ବି କହିବେ, କ'ଣ କେମିତି?
ଦେଖନ୍ତୁ, ସବୁ ଦଳ ଯାଇପାରିବେ, କିଛି ମନା ନାହିଁ। ଯେତେ ଦଳ ସେମାନେ ବି କଂଗ୍ରେସ ଯାଉଛନ୍ତି। ନାଇଁ, ମୁଁ ସେ ବିଷୟ ଭାଇ ମୁଁ କହିପାରିବିନି କ'ଣ ହେବ କ'ଣ ନାହିଁ।
ପ୍ରଭାବ ପଡ଼ିବନି ବିଜେଡି ଉପରେ?
ନାଇଁ, ଦେଖନ୍ତୁ, ମୁଁ ଭାବୁଛି ବିଜେଡି ଯେଉଁ କାମ ଚାଲିଛି, ବିଜେଡି ଯେଉଁ କାମ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିରେ ପ୍ରଭାବ କ'ଣ ପଡ଼ିବ? ପ୍ରଭାବର କିଛି ପ୍ରଶ୍ନ ହିଁ ଉଠୁନାହିଁ।
ଆଉ ଯେହେତୁ ଦଳୀୟ ଲୋକ ଏସବୁ କଥା କହୁଛନ୍ତି, ବିଧାୟକ କହୁଛନ୍ତି, ତ ଦଳ ଉପରେ ପ୍ରଭାବ ପଡ଼ିବନି?
ନାଇଁ, ଦଳୀୟ ଲୋକ କହୁଛନ୍ତି ସେଟା ସୌମ୍ୟ ବାବୁଙ୍କର ବ୍ୟକ୍ତିଗତ ଘଟଣା, ତା ଉପରେ ସେ ଆମେ କିଛି କମେଣ୍ଟ କରିପାରିବୁ ନାହିଁ। ଦଳ ତାଙ୍କୁ କ'ଣ ଏ କଥା କହିବାକୁ କହିଛନ୍ତି କି? ସେ ତାର ବ୍ୟକ୍ତିଗତ କଥା କହୁଛନ୍ତି। ନାଇଁ, ଏଥିରେ କିଛି ପ୍ରଭାବ ପଡ଼ିବନି। ଏଥିରେ କ'ଣ ପ୍ରଭାବ? ଅଳୁଆ କିଛି ପ୍ରଶ୍ନ ହିଁ ନାହିଁ। Thank you.